ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ପୁଣି ଏକ ଗୋଟେ ବହୁତ ବଡ଼ କାମ କରିବା ପାଇଁ ଆସିଛୁ। ଯାଇକି ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ। ପଟ୍ଟାମୁଣ୍ଡେଇରେ ଆସିଲେ ଏଠି ବହୁତ ଜଣ ଫୋନ୍ କରିଥିଲେ, ଆଉ ବହୁତ ଜଣ ଫୋନ୍ କରିବା ଦ୍ୱାରା ଆମେ ଆସିକି ପହଞ୍ଚିଛୁ ଗୋଟେ ମାଆଙ୍କୁ ରେସ୍କ୍ୟୁ କରିବା ପାଇଁ। ସେ ମା ବର୍ତ୍ତମାନ ଏଇ ଘରେ ରହିଛନ୍ତି, ତେଣୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆସିଛୁ। ଏଇଟା ଆମେ ଦେଖିବା। ସେଠୁ ଏଇଠି ରହିଛନ୍ତି। ଏ ଭାଇ ମୋତେ ଫୋନ୍ କରିଥିଲେ। କୁଆଡ଼େ ଭାଇନା କୁଆଡ଼େ ଗଲେ? ବହୁତ ଜଣ କଲ୍ କରିବା ପରେ ମାଆଙ୍କର କେହି ନାହାନ୍ତି। ସମସ୍ତେ ବହୁତ ମାନେ 4-5 ଜଣ ଖଣ୍ଡେ ପାଖାପାଖି ଫୋନ୍ କରିଥିଲେ। ଆଉ ଆଜି ମୁଁ ତାଙ୍କୁ ନେବା ପାଇଁ ଆସିଛି, ରେସ୍କ୍ୟୁ କରିବା ପାଇଁ ଆମେ ଆସିଛୁ। ଆମ ଷ୍ଟାଫ୍ ବି ଜଣେ ଆସିଛନ୍ତି, ସୁଶାନ୍ତ। ଆପଣ ଦେଖିଥିବେ ମୋର ରୁଷିଆ। ରୋଷେଇ ଆଜି ଗୁରୁବାର ଥିଲା, ରୋଷେଇ କିଛି ନଥିଲା, ମୁଁ ତାକୁ ଧଇଲି। ଆଉ ଭାଇନା ନମସ୍କାର।
ଆଜ୍ଞା।
ଆପଣ ମୋତେ ଜାଣିଲେ କେଉଁଥିରୁ, ନମ୍ବର କେଉଁଠୁ ପାଇଲେ?
ସାର୍, ବହୁତ କୋସିସ କଲି ସାର୍, ୟୁଟ୍ୟୁବରୁ ପାଇଲି ସାର୍, ୟୁଟ୍ୟୁବ୍ ସର୍ଚ୍ଚ କଲି।
ୟୁଟ୍ୟୁବରୁ ଭାଇନା ନମ୍ବର ଦେଖିକି ପାଇଥିଲେ ଆଉ ମୋତେ କଲ୍ କରିଥିଲେ। ପ୍ରଥମେ ଭାଇନା କଲ୍ କରିଥିଲେ। ଭାଇନାଙ୍କ ଝିଅ ବି ଲାଗିଛନ୍ତି, ବହୁତ ଥର ବହୁତ ରିକ୍ୱେଷ୍ଟ କରିଛନ୍ତି। ଆହୁରି ଫ୍ୟାମିଲିର ଏଠି ଜଣେ ବହୁତ ଜଣ କଲ୍ କରିଛନ୍ତି। ତ କ'ଣ ଆକ୍ଚୁଆଲି ସେ ମାଆଙ୍କର ହିଷ୍ଟ୍ରି କ'ଣ ପ୍ରକୃତରେ ରହସ୍ୟ?
ସାର୍, ମାଆଙ୍କର ହିଷ୍ଟ୍ରି ହେଉଛନ୍ତି ସାର୍, ସିଏ ଏ ଆମ ପାଖ ଗାଁର ଝିଅ ଥିଲେ। ସେ ମ୍ୟାରେଜ୍ କରିଥିଲେ।
ଆଚ୍ଛା, ପାଖ ଗାଁର ଝିଅ।
ତାଙ୍କର ବାଇ ଦି ବାଇ ତାଙ୍କର ପରିବାରର ସମସ୍ତେ, ତାଙ୍କ ସ୍ୱାମୀ, ସ୍ତ୍ରୀ, ପୁଅ, ସ୍ୱାମୀ, ପୁଅ, ଝିଅ ସମସ୍ତେ ଏକ୍ସପାୟାର କରିଗଲେ। ସେ ନିରାଶରେ ଏକ୍ସପାୟାର କରିଗଲେ।
ସମସ୍ତେ ଏକ୍ସପର୍ଟ କରିଗଲେନି, କେହି ନାହାନ୍ତି ଆଉ ତାଙ୍କର ତାହେଲେ?
ନାହାନ୍ତି ନାହାନ୍ତି। ସେ ନିରାଶରେ ଆସି ବାପ ଘର ପାଖରେ ହାତ ଗୋଡ଼ ଚାଲୁଥିଲା ସାର୍, ଠିକ୍ ଠାକ୍ ଥିଲା। ଆଉ ମୋ ସଂସ୍ପର୍ଶରେ ବି ଆସିଥିଲେ।
ହୁଁ ହୁଁ
ସେ ଯେତେବେଳେ ପୁରା କିଛି ନିରାଶ୍ରୟ ପାଇଲେ, ଆସିକି ମୋ ଦ୍ୱାରସ୍ଥ ହେଇଗଲା। ଆସିକି ଅକେଜନାଲି ଆସି ପହଞ୍ଚିଗଲା।
ଆଚ୍ଛା ଆଚ୍ଛା, ହଠାତ୍ ଆସିକି ଆପଣଙ୍କ ଘରେ ଆସିକି ପହଞ୍ଚିଗଲେ।
ଆଜିକି, ହଁ, ଆଜିକି 8 ଦିନ ଖଣ୍ଡେ ହେବ ଆସି ପହଞ୍ଚିଗଲା। ଠିକ୍ ଅଛି, ମୁଁ ସୁସ୍ଥ ଅଛି, ସେ ଠିକ୍ ଅଛି, ସବୁ ଚଲେଇଥିଲି। ଫିର୍ ବି ସବୁଦିନ ପାଇଁ ତ ସାର୍ ଏ ଟ୍ରଷ୍ଟିର ଆବଶ୍ୟକ ଅଛି।
ଆଚ୍ଛା, ଚାଲନ୍ତୁ ମା କାହାନ୍ତି। ବର୍ତ୍ତମାନ ଭାଇଙ୍କ ପାଖରୁ ଶୁଣିଲେ, ସେ ମାଆଙ୍କର ତ ସମସ୍ତେ ଆଉ କେହି ନାହାନ୍ତି। ଇଏ ଭାଇ ମାନେ ଭାଇ, ସେ ମା ହେଉଛନ୍ତି ଏଇ ଗାଁର ଝିଅ, କିନ୍ତୁ ବାହା ହେଇଥିଲେ କେଉଁଠି?
ହେଇଥିଲେ ସାର୍ ପାଖ ଗାଁରେ କେଉଁଠି ମୂଳ ବସନ୍ତ, ନୂଆ ଗାଁ, ନୂଆ ଗାଁ।
ନୂଆ ଗାଁ। ନୂଆ ଗାଁରେ ବାହା ହେଇଥିଲେ। ଆସନ୍ତୁ ଦେଖିବା ସେ ମାଆଙ୍କ ପାଖକୁ ଯିବା ଆମେ।
ହଁ, ସେ ଦୁଇଟା ବାହା ହେଇଛି।
ଇଏ ମା, ଇଏ ଦେଖିପାରୁଥିବେ, ଇଏ ମା କ'ଣ ନା କ'ଣ
ପଞ୍ଚାଳି।
ଏ ନା କ'ଣ
ନା ପଞ୍ଚାଳି।
45 62।
ପଞ୍ଚାଳୀ। ପଞ୍ଚାଳୀ ମାନେ ପଞ୍ଚ ପାଣ୍ଡବଙ୍କର ଯୋଉ ପଞ୍ଚାଳୀ ତ?
45।
ଏ ନା, ପଞ୍ଚାଳୀ କାହା ନାଁ ଥିଲା ପଞ୍ଚ ପାଣ୍ଡବରେ ଯୋଉ କୋଉଥିରେ ଭାଗବତ ନା କୋଉଥିରେ ପଞ୍ଚ ପାଣ୍ଡବଙ୍କ ଭିତରେ
45
ଆଉ ଗୋଟେ ଚେୟାର ବାବା ନା, ଆଉ ଗୋଟେ ଚେୟାର ଦେ।
କିଏ ପଞ୍ଚାଳୀ ଥିଲେ ପରା, ସେଇ ପଞ୍ଚାଳୀ ତ?
ଆଉ
ତା ନା 45।
କାନ୍ଦୁଛ କାହିଁକି? କାନ୍ଦିଲନି କାହିଁକି? କାନ୍ଦନି, କାନ୍ଦନି, ଆଖିରୁ ଲୁହ ବହିଉଛି, ଆଖି ଖରାପ ହେଇଯିବ, କାନ୍ଦନି।
କାନ୍ଦନା।
ଶୁଣ, ତମେ ଆଜି ଯୋଉ ଭାଇ ମତେ କଲ୍ କରିଥିଲେ, ମୁଁ ଆସିଛି ତୁମକୁ ନେବା, ମୋ ପାଖକୁ ଯିବ ତ? ରହିବ ତ ଏଇଠି? ହୁଁ, ଭଲରେ ରହିବ?
ଆଉ ତମ ଇଚ୍ଛା।
ଏଁ, ମୋ ଇଚ୍ଛା, ତମ ଇଚ୍ଛା ନାହିଁ?
ମୋର ଜୀବନର ଆଶା।
ଜୀବନର ଆଶା ନାହିଁ କାହିଁକି? ଏତେ ବଡ଼ ଦୁନିଆଟାର କ'ଣ ଜୀବନର ଆଶା ନାହିଁ? ସମସ୍ତେ ଅଛନ୍ତି।
ଭଗବାନ କରିଛନ୍ତି।
କ'ଣ କଲେ ଭଗବାନ?
କରିଛନ୍ତି ଭୋଟ ଗଛରେ କରିଛନ୍ତି।
ଭଗବାନ କାହାର କିଛି କରନ୍ତିନି। ଭଗବାନ କରିବେ ତୁମ ଭଗବାନ କରିଛନ୍ତି ବୋଲି ଭଲ ଜାଗାରେ ଆସିକି ମୋତେ ଭାଇ କଣ୍ଟାକ୍ଟ କଲେ, ମୁଁ ଆସିଲି, ଆସିକି ନେବା ପାଇଁ ଆସିଛି ନା।
ଭାଇ ଧରମ ଭାଇ।
ଧରମ ଭାଇ, ଆଉ ଇଏ ହେଉଛନ୍ତି ଧରମ ଭାଇ ତାହେଲେ।
ଏତେ ଘର ଅଛି, ଗଣ୍ଡି ଗଣ୍ଡି ନାହିଁ। ଇଏ ଗୋଟିଏ ଭାଇ, ସିଏ ଗୋଟିଏ, ଆଉ ଗୋଟିଏ ଭାଇ ସିଆଡ଼େ ଛୋଟ ଘର।
ଆଚ୍ଛା, ଠିକ ଅଛି। କିଛି ସିଏ ତ ଏତିକିର କରିକି ଆପଣଙ୍କୁ ଆଣିକି ଏଠି ମୋତେ ହ୍ୟାଣ୍ଡ ଓଭର କରିବା ପାଇଁ ପ୍ରପୋଜାଲ କରିଛନ୍ତି ନା, ୟାଠୁ ଆଉ ବଡ଼ ଜିନିଷ କ'ଣ? କ'ଣ ଖାଇଛ ଆଜି? କ'ଣ ଖାଇଛ? କ'ଣ ଖାଇଛ?
କିଛି 2 ଦିନ ହେଲା ଝାଡ଼ା ନାହିଁ, ଖାଉନି ଡରି।
କାହିଁକି?
ଝାଡ଼ା ହଉନି।
ଝାଡ଼ା ହଉନି? ହଉ, ଠିକ ଅଛି। ଇଏ ଦେଖିଲେ, ଇଏ ମା ହେଉଛନ୍ତି ପଟ୍ଟାମୁଣ୍ଡେଇରେ ମା, ଦେଖୁଛନ୍ତି ତାଙ୍କର ମାନେ କି ଅବସ୍ଥା।
ଚା ପାଣି ଟୋପେ ପିଇଥିଲି କୁରୁକୁରା ଝାଡ଼ା ହେଇନି 2 ଦିନ।
ବାକି ଏଠି ସମସ୍ତେ ବି ଆମର ଛିଡ଼ା ହେଇଛନ୍ତି, ଏ ମା ମାନେ ସମସ୍ତେ ଛିଡ଼ା ହେଇଛନ୍ତି। କ'ଣ କହିବେ ମା? ମାଙ୍କ ବିଷୟରେ କ'ଣ କହିବେ?
ନା, ସେ ତ ବହୁତ ନିରାଶ୍ରୟ, ତାଙ୍କର କେହି ନାହାନ୍ତି।
ନିରାଶ। ଆଚ୍ଛା, ଠିକ ଅଛି। ଆଚ୍ଛା, ଆମ ପାଖକୁ ସେ ଗଲେ ଆପଣମାନେ ଯିବେ ନା ଦେଖିବା ପାଇଁ ତାଙ୍କୁ ମଝିରେ ମଝିରେ?
ହଁ, ନିଶ୍ଚିତ।
ଏ
ନିଶ୍ଚିତ।
ନିଶ୍ଚୟ, ନିଶ୍ଚୟ,
ସମସ୍ତେ ଯିବେ ତ?
ଆଜ୍ଞା।
ନିଶ୍ଚୟ।
ବାସ୍ ବାସ୍, ଠିକ ଅଛି।
ଦେଖିଲେ, ବର୍ତ୍ତମାନ ମାଆଙ୍କୁ ଆମେ ନେଇଯିବୁ ଆଉ।
ଆଉ ଯିଏ ଯେତେବେଳେ ଟିକେ ଇଚ୍ଛା କରିବେ ଆମ ସାଙ୍ଗେ କଥା ହେବାକୁ ଆପଣ।
ହଁ, ମୋତେ କଲ୍ କରିବେ, ମୋତେ କଲ୍ କରିବେ, ମୁଁ କଲ୍ କରିଦେବି ଆଉ।
ଭାଇ କତିକି ବାଦ କତିକି ଭାଇ।
ହଁ, କଲ୍ କରିପାରିବେ, କଲ୍ କରିପାରିବେ। ଦେଖିଲେ, ଏଇ ମାଆଙ୍କୁ ବର୍ତ୍ତମାନ ଆମେ ଆଜି ନେଇକି ଯାଉଛୁ। ତେଣୁ ସେ ରହିବେ ଆମର ଆଶ୍ରମରେ। ଦେଖାଯାଉ, ଆପଣମାନଙ୍କର ସହଯୋଗ ସହାନୁଭୂତି ଏମିତି ହାତ ବଢ଼ିଥାନ୍ତୁ। ଏଇଭଳିଆ ଦୁଃଖୀ ଦୁଃଖୀ ବାପା ମାଆଙ୍କୁ କିଛି ସେବା କରିବା ନା କ'ଣ କହୁଛନ୍ତି ଭାଇ?
ଆଜ୍ଞା।
ଏଁ, କ'ଣ କହିବେ ଏମିତି ଦୁଃଖୀ?
ଆପଣ ମହାନ ଆଜ୍ଞା, ଆପଣଙ୍କ ଭଳିଆ ଟ୍ରଷ୍ଟି ଥାଉ।
ଭଲ କାମଟି କରୁଛନ୍ତି, ବୁଝିପାରିଲେ ଆଜ୍ଞା।
ଦୁନିଆରେ ଏରକମ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି ସମସ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣିଲେ, ଆଉ ଆଗକୁ ବି ଛଡ଼ା ହବ, ଦେଖିବା ଆଉ।